ପୁଣି ଚର୍ଚ୍ଚାରେ ମମତା ଦିଦି। କଏଦୀଙ୍କୁ ଦେଲେ ଦୁର୍ଗାପୂଜା ଭେଟି। ଜେଲ୍ରେ ମିଳିବ ମଟନ ବିରିୟାନୀ ସହ ଚିକେନ ତରକାରୀ। ଜେଲ୍ ନାଁ ଶୁଣିଲେ ଡର ଲାଗେ, କାରଣ କିଛି ଭୁଲ କାମ କଲେ ସଜ୍ଜା ଆକାରରେ ଜେଲ୍ ଦଣ୍ଡାଦେଶ ହୁଏ। ହେଲେ ଜେଲ୍ରେ ଏବେ ମଟନ ବିରିୟାନୀ ସହ ଚିକେନ ତରକାରୀ ଦିଆଯିବ। କଥାଟା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ ଜେଲ୍ରେ ଏମିତି ଖାଇବା କେଉଁଠି କାହିଁକି ଦିଆଯାଉଛି। କଥା ହେଲା, ପୂଜା ସମୟରେ ଜେଲ୍ରେ ଭଲ ଖାଇବା ଦେବା ପାଇଁ କଏଦୀମାନେ ଦାବି କରନ୍ତି, ଆଉ ସେମାନଙ୍କ ଦାବିକୁ ପୂରଣ କରିବାକୁ ଯାଇ ପଶ୍ଚିମବଙ୍ଗ ସରକାର ଏମିତି ନିଷ୍ପତ୍ତି ନେଇଛି। ପୂଜା ଭେଟି ପାଇଲେ କଏଦୀ, ଯାହା ଖାଇବାକୁ ମାଗିଥିଲେ ସବୁ ମିଳିବ। କଏଦୀଙ୍କୁ ମିଳିଲା ଦୁର୍ଗାପୂଜା ଭେଟି। ଜେଲ୍ରେ ଥିଲେ ବି ଖାଇବାକୁ ମିଳିବ ସୁସ୍ୱାଦୁ ଖାଦ୍ୟ। କ'ଣ କ'ଣ ଖାଇବା ମିଳିବ ସେ ନେଇ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ତାଲିକା। ପଶ୍ଚିମବଙ୍ଗର କଏଦୀଙ୍କ ପାଇଁ ଦୁର୍ଗାପୂଜା ସ୍ପେଶାଲ ମେନୁ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କଏଦୀଙ୍କୁ ମଟନ ବିରିୟାନୀ, ଚିକେନ ତରକାରୀ ସହ ଅନ୍ୟାନ୍ୟ ବଙ୍ଗୀୟ ପାରମ୍ପରିକ ଖାଦ୍ୟ ପରସାଯିବ। ପଶ୍ଚିମବଙ୍ଗର ସଂଶୋଧନ ଗୃହ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି।